ସୁନ୍ଦରଗଡ଼ ଭସ୍ମାରେ ଭୟାବହ ସଡ଼କ ଦୁର୍ଘଟଣା। ମା ସମେତ ଦୁଇ ଶିଶୁ ମୃତ। ଚଢ଼େଇ ଦେଲା କୋଇଲା ବୋଝେଇ ଟ୍ରେଲର। ଘଟଣାସ୍ଥଳରେ ଉତ୍ତେଜନା। ଲାଠିକଟା ତହସିଲଦାର ମୁରଲୀଧର ଉରୁମାଲଙ୍କ ଗାଡ଼ିରୁ ଜବତ ହେଲା 5 ଲକ୍ଷ ଟଙ୍କା। ବାସଭବନକୁ ଫେରିବା ବାଟରେ ମାଡ଼ି ବସିଲା ଭିଜିଲାନ୍ସ। ଅଧିକ ପଚରାଉଚରା ସହ ଅଫିସ ଘରେ ଖାନତଲାସି ଜାରି। ପଞ୍ଚାୟତ ଭୋଟ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ପଞ୍ଚାୟତରେ 1.5 କୋଟିରୁ 3 କୋଟି ଟଙ୍କା ଖର୍ଚ୍ଚ ପାଇଁ ମେଗା ପ୍ଲାନ୍। ଗାଁରେ ମିଳିବ ସହରର ସବୁ ସୁବିଧା। ସେପଟେ ଯୋଜନାକୁ ବିରୋଧୀଙ୍କ ସମାଲୋଚନା। କହିଲେ ପଞ୍ଚାୟତ ନିର୍ବାଚନ ପାଇଁ କରୁଛନ୍ତି ଆଇୱାସ୍। ପାକିସ୍ତାନ ପାଇଁ ଯେସାକୁ ତେସା ନୀତି ଆପଣାଇଲା ଭାରତ। ଦିଲ୍ଲୀରେ ପାକିସ୍ତାନ ହାଇକମିଶନ ସାମ୍ନାରୁ ଉଚ୍ଛେଦ ଅଭିଯାନ। ଦିନକ ତଳେ ଇସଲାମାବାଦରେ ପାକିସ୍ତାନ କରିଥିଲା ସମାନ ଆଚରଣ। ସୋରେନ ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କଲେ ଝାଡ଼ଖଣ୍ଡ ହାଇକୋର୍ଟ। ଜେପିଏସ୍ସି ପରୀକ୍ଷା ବାତିଲ ନିଷ୍ପତ୍ତି ସ୍ଥଗିତ। ଛାତ୍ର ଆନ୍ଦୋଳନ ବନ୍ଦ କରିବା ପାଇଁ ପରୀକ୍ଷା ରଦ୍ଦ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। କକ୍ରୋଚ ଜନତା ପାର୍ଟିର ସଂସଦ ଚଲୋ ବିରୋଧ ପ୍ରଦର୍ଶନ ସମୟରେ ପୋଲିସର ମାତ୍ରାଧିକ ଆକ୍ସନ ମାମଲା। ସୁପ୍ରିମକୋର୍ଟ ଗଠନ କଲେ 5 ସଦସ୍ୟ ବିଶିଷ୍ଟ ହାଇ ପାୱାର ଯାଞ୍ଚ କମିଟି। ଅବସରପ୍ରାପ୍ତ ଜଷ୍ଟିସ୍ ଆର୍ ସୁଭାଷ କମିଟିର ଅଧ୍ୟକ୍ଷ।